ବାଥ୍ ସହରରେ ଧୁମଧାମରେ ପାଳିତ ହୋଇଛି ଶାରଦୀୟ ଦୁର୍ଗାପୂଜା। ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ନବଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଛି। ପୂଜା ପାଇଁ ପ୍ରବାସୀ ଓଡିଆ ଓ ବିଦେଶୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାଙ୍କୁ ପୂଜା କରାଯାଇଛି। କନ୍ୟା ପୂଜା ସାଙ୍ଗକୁ ଦାଣ୍ଡିଆ ନାଚର ତାଳେ ତାଳେ ଝୁମିଛନ୍ତି ସମସ୍ତ ଓଡିଆ। ଏଥିସହିତ ସୁସ୍ମିତାସ୍ ଡଟ୍ ବାତି ପକ୍ଷରୁ ସ୍ୱତନ୍ତ୍ର ଓଡିଆ ବ୍ୟଞ୍ଜନ, ନାନା ପ୍ରକାର ପିଠାପଣା ଓ କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ବିଜୟା ଦଶମୀ ଦିନ ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ଥିଲା। ରାବଣ ପୋଡ଼ି ସମୟରେ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ସହର, ଯାହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଏଥିସହିତ ଇଂଲଣ୍ଡର ବାସିନ୍ଦା ତଥା ବିଦେଶୀମାନେ ସେଠାରେ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।